ଡରାଇଲାଣି କରୋନା। କୋଭିଡ ପ୍ରୋଟୋକଲ ମାନିବା ଲାଗି ସବୁ ରାଜ୍ୟକୁ ପରାମର୍ଶ। ଜିନମ୍ ସିକ୍ୱେନ୍ସିଂ, ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପ୍ରତି ସଚେତନତା ସୃଷ୍ଟି ଲାଗି ନିର୍ଦ୍ଦେଶ। ବିମାନ ବନ୍ଦରରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ରାଣ୍ଡମ୍ ସାମ୍ପଲିଂ ପ୍ରକ୍ରିୟା ଆରମ୍ଭ। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି, ନିୟମ ମାନିବାକୁ କହିଲା ଆଇଏମ୍ଏ। ରାଜ୍ୟରେ ଚୀନ ଭ୍ୟାରିଏଣ୍ଟ ଚିହ୍ନଟ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। କାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ହୁଅନ୍ତୁ ନାହିଁ ଭୟଭୀତ, ଜାରି ରହିବ ସର୍ଭେଲାନ୍ସ, ବୁଷ୍ଟର ଡୋଜ୍ ନେବାକୁ ଅପିଲ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଫୋକସ୍। ଗହଳି ସ୍ଥାନରେ ଦୂରେଇ ରହିବାକୁ ପରାମର୍ଶ। ଟିକା ଯୋଗାଇବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଦେଖି ଭୟଭୀତ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରୋନା ଚିଠି ପରେ କେନ୍ଦ୍ରକୁ କାଉଣ୍ଟର ଆଟାକ୍। ରାହୁଲଙ୍କ କଡ଼ା ଜବାବ, କହିଲେ କୌଣସି ପରିସ୍ଥିତିରେ ବନ୍ଦ ହେବନି ପଦଯାତ୍ରା। ଭଣ୍ଡୁର କରିବାକୁ ସରକାର ରଚୁଛନ୍ତି ନୂଆ ଯୋଜନା। ହରିୟାଣାରେ ପୋଷ୍ଟର ବ୍ୟାନର ଧରି ହଜାର ହଜାର ସମର୍ଥକ ସାମିଲ। ବାଲେଶ୍ୱର ବିକାଶରେ ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟିକା ଗୋଷ୍ଠୀକୁ 220 କୋଟି ଟଙ୍କାର ଋଣ ପ୍ରଦାନ। ବାଲେଶ୍ୱର ପୋଲିସ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ହଜାର ହଜାର ଲୋକ। ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା 2022 ପାଇଁ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ଲାଗି ପାଇବେ ସମ୍ମାନ। କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ ପୁସ୍ତକ ଓଡ଼ିଆ ସାହିତ୍ୟରେ ଦୀର୍ଘ ଦଶନ୍ଧି ଧରି ସୃଜନ ସମ୍ଭାର। କବିତା ଓ ସମ୍ପାଦନା କ୍ଷେତ୍ରରେ ସାଉଁଟିଛନ୍ତି ଅନେକ ସମ୍ମାନ। ପ୍ରଥମ ଶ୍ରେଣୀ ଲାଞ୍ଚ ଅଫିସରଙ୍କୁ ଧରିବାରେ ଓଡ଼ିଶା ଏକ ନମ୍ବର। 2022ରେ ଭିଜିଲାନ୍ସରେ ହୋଇଛି 270ଟି ମାମଲା, 160 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଚାର୍ଜସିଟ୍ ଓ ଦଣ୍ଡବିଧାନରେ ଓଡ଼ିଶା ଆଗରେ। ଏପଟେ ଇଡକଲର କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା ଗିରଫ। ହାଇକୋର୍ଟରେ ଶିମିଳିପାଳ ହାତୀ ମୃତ୍ୟୁ ମାମଲାର ଶୁଣାଣି। ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 14ଟି ହାତୀ କରିଡର ଚିହ୍ନଟ, ଅଛନ୍ତି 5457 ଗଜସାଥୀ। ବିଦ୍ୟୁତ ଜନିତ ମୃତ୍ୟୁ ରୋକିବା ପାଇଁ ବିଛାଯାଇଛି ସୁରକ୍ଷା କେବୁଲ। ବନ କର୍ମଚାରୀ ତୁରାମପୁର୍ତ୍ତି ମୃତ୍ୟୁ ମାମଲାର ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ।